ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4 PM। ବିସ୍ତୃତ ଖବରକୁ ଯିବା। ପ୍ରଣୟ ସାହୁ ହେଲେ ବିଜେପୁର ପାଇଁ କଂଗ୍ରେସର ପ୍ରାର୍ଥୀ। ଏଆଇସିସି ପକ୍ଷରୁ ପ୍ରଣୟଙ୍କ ନାଁରେ ଲାଗିଛି ମୋହର। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରଣୟ ପ୍ରାର୍ଥୀ ହେବା ନେଇ ଘୋଷଣା କରିଛନ୍ତି। ଏବେ ଗାଇସିଲଟ ବ୍ଲକ ଉପାଧ୍ୟକ୍ଷ ଅଛନ୍ତି ପ୍ରଣୟ ସାହୁ। 6 ତାରିଖରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଦୌଡ଼ରେ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ମଧ୍ୟ ଥିଲେ, ହେଲେ ଦଳ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି। ପ୍ରାର୍ଥୀ ଚୟନ ନେଇ ହେମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ 6 ଜଣିଆ ଚୟନ କମିଟି ଗଠନ ହୋଇଥିଲା। ଏଆଇସିସି ବରଗଡ଼ରେ ପହଞ୍ଚି ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିଥିଲା ଟିମ୍। ଆଉ ରିପୋର୍ଟ ଦଳର ହାଇକମାଣ୍ଡକୁ ଦେଇଥିଲେ ହେମାନନ୍ଦ। କଂଗ୍ରେସ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରିବା ପରେ ବିଜେପୁରରେ ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିତ ହୋଇଛି। ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ପକ୍ଷରୁ ରୀତା ସାହୁ ପ୍ରାର୍ଥୀ ହୋଇଛନ୍ତି। ଅଶୋକ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ରୀତା ସାହୁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। 6 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। 7ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 9 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 24 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ।
ଆମର ନାମାଙ୍କନ ପତ୍ରଟା ଆମେ 6 ତାରିଖ ଦାଖଲ କରିବୁ, ମଙ୍ଗଳବାର ଦିନ। ଆଉ ଆମର ମୁଖ୍ୟ କଥା ହେଲା ଚାଷୀ ଆଉ ଚାଷର ସମସ୍ୟା ନେଇକରି ଆମର ତ ଲାଗିବ। 80% ଯେହେତୁ ଚାଷୀ ଅଛି, ଆମ ଚାଷୀମାନଙ୍କୁ ଯେନ୍ ନେଗ୍ଲେକ୍ଟ କରାହେଉଛି, ସେଇଟାକୁ ଆମେ ମୁଖ୍ୟ ପ୍ରସଙ୍ଗ। କଂଗ୍ରେସ ଦଳ ଆଗରୁ ଜିତି ଆସିଛି, ଗଲା 3 ଥର ଧରିକିରି କଂଗ୍ରେସ ଦଳର ସଂଗଠନ ଅଛି। କଂଗ୍ରେସ ଦଳ ଥିଲା, ଅଛି ଆଉ ଆଗକୁ ବି କଂଗ୍ରେସ ଦଳ ରହିବ। ଏ କଂଗ୍ରେସ ଦଳ ଗୋଟେ ପଟରେ ଏବଂ ବିଜେପି ବିଜେଡି ଦୁଇଟା ଗୋଟେ ପଟରେ। ବିଜେପି ଜନସାଧାରଣଙ୍କ ସ୍ୱାଭିମାନର ଲଢ଼େଇ ଆଉ ସ୍ୱାଭିମାନର ବିଜୟ ନିଶ୍ଚିତ ଭାବରେ ହେବ। 60% ଭୋଟ, 60 ଭାଗ ଭୋଟ ଆମର କଂଗ୍ରେସ ଦଳ ପାଇବ, ବାକି 40 ଭାଗ ଭୋଟକୁ ଅନ୍ୟ ଦୁଇ ଦଳ ଭାଗ କରିବେ।
କୁନ୍ଦୁଲିରେ ବିଜେପିର କେନ୍ଦ୍ରୀୟ ଟିମ୍ ରାଷ୍ଟ୍ରୀୟ ସମ୍ପାଦକ ସରୋଜା ପାଣ୍ଡେଙ୍କ ସହ ସାଂସଦ ଅଞ୍ଜୁ ବାଲା ଓ ଜ୍ୟୋତି ଧ୍ରୁବେ ପୀଡ଼ିତାଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ତଦନ୍ତର ଦିଗ ବିଷୟରେ ପଚାରି ସବୁ କଥା ବୁଝିଛନ୍ତି କେନ୍ଦ୍ରୀୟ ଟିମ୍। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତଦନ୍ତ ରିପୋର୍ଟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ସରୋଜା ପାଣ୍ଡେ।
नाबालिग दलित बच्ची के साथ में घटनाक्रम घटित हो जाता है, सरकार उस पर लीपापोती करने की कोशिश करती है, डीजीपी उनको प्रलोभन देते हैं, पुलिस सीधे तौर पर दोषी है और पुलिस दबाव डालकर इस बात की कोशिश करती है कि यह विषय दब जाए। उस बच्ची के साथ घटना होती है, एक नाबालिग दलित बच्ची के साथ में ये घटना बहुत शर्मनाक है। मुख्यमंत्री जी को कम से कम सीबीआई जांच के लिए तो उन्हें प्रेषित करना चाहिए था।
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ଏବେ ଆସିଛି। ଆପଣ ଇତିଶ୍ରୀ କଥା କହୁଥିଲେ, ଇତିଶ୍ରୀର ସବୁ ଡକୁମେଣ୍ଟକୁ ନଷ୍ଟ କରିଦେଇ ତାପରେ ସିବିଆଇ ଆସିଲା ବେଳକୁ ଡକୁମେଣ୍ଟ ସବୁ ନଷ୍ଟ ହେଇଥିଲା। ପୁଣି କ୍ରାଇମ ବ୍ରାଞ୍ଚକୁ ପଠେଇ ଏ ଝିଅର ବି ଡକୁମେଣ୍ଟ ନଷ୍ଟ କରିବାର ଅପଚେଷ୍ଟା କରିବେ। ତେଣୁ ତୁରନ୍ତ ଯଦି ସରକାର ନିଜ ଆଡ଼ୁ ନିଜକୁ ନିର୍ଦ୍ଦୋଷ ଭାବୁଛନ୍ତି, ଏଇଟା ସିବିଆଇ ଇନକ୍ୱାରି ଦେଲେ ଠିକ୍ ନ୍ୟାୟ ମିଳିବ।
ଆମେ ମିଶା ନ୍ୟାୟ ଦିଆ ବୋଲୁ। ମୋର ଟୋକିର ଜୀବନ ମରିଗଲା ମିଶା, ମୋର ଟୋକିର ଜୀବନରେ ହେଲେ ଶାନ୍ତି ହେଲେ ମିଲୁ।
ଟିକେ ତଳକୁ ଦିଅ, ବୁମ୍ ତଳକୁ ଦିଅ।
ମୁଇଁ ନ୍ୟାୟ ପାଇଲି ବୋଲି ସେ ଯେନ୍ ଲୋକ ଚାର ଲୋକ ଧରି କରି ମୋର ଟୋକି ହଇରାଣ କଲା, ସେ ଲୋକ ଫାଶୀ ଦଣ୍ଡ ହେଇ ଦିଆଯାଉ। ଏବେ ଲାଷ୍ଟରେ ଆର୍ କ'ଣ କହିବୁ? ମୋର ଝିଅକୁ ନ୍ୟାୟ ଏକା ମିଲୁ ବୋଲୁଛୁ।
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାର ସିବିଆଇ ତଦନ୍ତ ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଧର୍ମେନ୍ଦ୍ର। 24 ଘଣ୍ଟା ମଧ୍ୟରେ ଏନେଇ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। କୁନ୍ଦୁଲି ଘଟଣାରେ ପୁଲିସ ଡିଜିଙ୍କ ସମେତ ବରିଷ୍ଠ ଅଧିକାରୀଙ୍କର ସମ୍ପୃକ୍ତ ରହିଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଘଟଣାକୁ ଚପାଇ ଦେବାକୁ ସରକାର ଷଡ଼ଯନ୍ତ୍ର କରୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆଜି ଦିନର କୁନ୍ଦୁଲି ଘଟଣା ଆଜିର ସରକାରର ସମ୍ବେଦନହୀନତା ଆଉ ଅହଙ୍କାରର ଚରମ ନିଦର୍ଶନ। ବନ୍ଧୁଗଣ, ଗୋଟିଏ ଝିଅ, ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଆଜିର ପ୍ରମାଣ, ଟେକ୍ନୋଲୋଜି ଏଗୁଡ଼ିକ କ୍ଷଣ କ୍ଷଣକେ ସମସ୍ତଙ୍କ ପାଖରେ ପହଞ୍ଚୁଛି। କୁନ୍ଦୁଲିର ଝିଅଟି କହୁଛି ଯେ ମୋର ଦୋଷ କ'ଣ? ମୋତେ ଓଡ଼ିଶାର ଡିଜି 90,000 ଟଙ୍କା ଯାଚିଥିଲେ ଦସ୍ତଖତ କରିବା ପାଇଁ, ମୁହଁ ବନ୍ଦ କରିବା ପାଇଁ। ଏଗୁଡ଼ିକ ଅଭିଯୋଗ ନୁହେଁ, ଏଗୁଡ଼ିକ ପ୍ରମାଣ। ଅଞ୍ଜନା ମିଶ୍ର ମାମଲାରେ ଯେପରି ସମ୍ବେଦନଶୀଳ ଓଡ଼ିଆ ସମାଜ ପୀଡ଼ିତା ସହିତ ଦୃଢ଼ତାର ସହ ଠିଆ ହୋଇ ଅହଙ୍କାରୀ ସରକାରକୁ ସିଧା ସିଧା ସାମ୍ନା କରିଥିଲା, ଆଜି କୁନ୍ଦୁଲି ପୀଡ଼ିତା ଦଳିତ ଝିଅ ସସ୍ମିତାକୁ ନ୍ୟାୟ ଦେବା ପାଇଁ ଓଡ଼ିଆ ସମାଜ ଆଗେଇ ଆସିଛି। ସୁସ୍ମିତାକୁ ନିଶ୍ଚିତ ନ୍ୟାୟ ମିଳିବ।
ଏଥିରେ ଆମ ସମସ୍ତଙ୍କର ବିଶ୍ୱାସ ଅଛି।
ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। କହିଛନ୍ତି, ଏହିପରି ଅଭିଯୋଗ କେବଳ ରାଜନୈତିକ ଚାଲ। ଆଗକୁ ବିଜେପୁର ଉପନିର୍ବାଚନ ଥିବା ଯୋଗୁଁ ଏପରି ଅଭିଯୋଗ ଆଣୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରି ଅଭିଯୋଗକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। ରାଜ୍ୟ ସରକାର ତଦନ୍ତ ଜାରି ରଖିଛନ୍ତି ଏବଂ କାହାକୁ କ୍ଲିନ୍ଚିଟ୍ ଦେଇନାହାନ୍ତି, ରାଜ୍ୟ ସରକାର କାହାକୁ ଘଣ୍ଟ ଘୋଡ଼ାଉ ନାହାନ୍ତି ବୋଲି କହିଛନ୍ତି ପ୍ରତାପ ଦେବ।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ଆକ୍ଷେପ କରିଛନ୍ତି ଏବଂ ଆରୋପ ମଧ୍ୟ ଲଗାଇଛନ୍ତି ରାଜ୍ୟ ସରକାରଙ୍କ ଉପରେ କି କୁନ୍ଦୁଲି ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଘଟଣାବଳୀକୁ ଠିକରେ ଅନୁଧ୍ୟାନ କରିନାହାନ୍ତି ଏବଂ କିଛି କର୍ତ୍ତୃପକ୍ଷଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଉକ୍ତିକୁ ଆମେ ସମ୍ପୂର୍ଣ୍ଣ ଭାବରେ କଡ଼ା ଭାଷାରେ ନିନ୍ଦା କରିବା ସାଙ୍ଗରେ ଖଣ୍ଡନ ମଧ୍ୟ କରୁଛୁ। ଇନଭେଷ୍ଟିଗେସନ କ୍ଲୋଜ ହେଇନି ଯେ କାହାକୁ କ୍ଲିନ୍ ଚିଟ୍ ଦିଆଗଲା। ତ ଇଏ ଉକ୍ତି ରଖିବା ଗଣମାଧ୍ୟମ ସାମ୍ନାରେ ଏଇଟା ହେଉଛି ପ୍ରଥମ ପଛଘୁଞ୍ଚା।
ପରବର୍ତ୍ତୀ ଖବରକୁ ଯିବା। କଟକ ବାଦାମବାଡ଼ିରେ ଥିବା ସିଟି ଷ୍ଟାଇଲ୍ ସପିଂ ମଲ୍ରେ ଅଗ୍ନିକାଣ୍ଡ ପାଇଁ ଚାଲିଥିବା ନିଆଁଲିଭା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 10ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆଜି ଦିନ 11:30ରେ ଲାଗିଥିଲା ନିଆଁ। ସିଟି ଷ୍ଟାଇଲ୍ ସପିଂ ମଲ୍ରୁ ନିଆଁ ଲାଗିବା ପରେ ତାହା ଗୀତା ଫ୍ୟାସନ୍ ମଲ୍କୁ ମଧ୍ୟ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ସେପଟେ ଅଗ୍ନିକାଣ୍ଡ ନେଇ ତଦନ୍ତ ହେବ ବୋଲି କହିଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା। ସେହିପରି କଟକରେ ଥିବା ପ୍ରତ୍ୟେକ ମଲ୍ରେ ଯାଞ୍ଚ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ବହୁ ସମୟ ଧରି ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା ଜାମ୍ ହୋଇଥିଲା। 2 ସପ୍ତାହ ତଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମଲ୍କୁ ନୋଟିସ୍ ଦିଆଯାଇଥିଲା। ଏହାପରେ ମଧ୍ୟ ଏଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇ ନଥିଲା।
ଆପଣଙ୍କର ପ୍ରାୟ 70ରୁ 80 ଲୋକ ଲାଗିଛନ୍ତି ବର୍ତ୍ତମାନ ଏବଂ ନିଆଁ କଣ୍ଟ୍ରୋଲ ହେଇଗଲାଣି। ଆଉ କେବଳ ପଛପଟେ କିଛି ଧୂଆଁ ବାହାରୁଛି, ସେ ଭିତରକୁ ପଶି ହେଉନି, କାରଣ ସେ ଡୋରଟା ସଟର ପଡ଼ିଛି, ତାପରେ ପ୍ଲାଏ ଡୋର୍ ଅଛି। ପ୍ଲାଏ ଡୋର୍ ଆମେ ପାୱାର ସାର୍ ବର୍ତ୍ତମାନ କାଟି ସାରିଲୁଣି ଏବଂ ଭିତରେ ପଶିଲେ ନିଆଁ ଲିଭିଯିବ।
ସାର୍, ଆପଣ ତ ଭିତରକୁ ଯାଇଥିଲେ, ଆମେ ଦେଖିଲୁ କ'ଣ ଭିତରେ ସ୍ଥିତି ବାସ୍ତବିକ ରହିଛି?
ନାଇଁ, ସ୍ଥିତି ଆପଣ ଦେଖନ୍ତୁ, କେବଳ ଗାର୍ମେଣ୍ଟସ୍ ଅଛି ଏବଂ ଗାର୍ମେଣ୍ଟସ୍ ଗୁଡ଼ା ସବୁ ଥାକ ଥାକ ହେଇକିରି ଅଛି ଏବଂ ପୁରା କମ୍ପୋଜିଟ୍ ୱେରେ ଅଛି, ତେଣୁ ତା ଭିତରୁ ସ୍ମୋକ୍ ବାହାରୁଛି। ଏଟା କମ୍ପ୍ଲିଟଲି ବାହାର କରିକିରି ଖେଳେଇକିରି ତାପରେ ପାଣି ପକେଇଲେ ସ୍ମୋକ୍ କମିଯିବ।
ସାର୍, 2 ସପ୍ତାହ ତଳେ ଆପଣ ଯାଞ୍ଚ କରିଥିଲେ, ସେତେବେଳେ ସ୍ଥିତି ସାର୍ କ'ଣ ଥିଲା?
ନାଇଁ, ଆପଣଙ୍କର ଏ ହୋଟେଲ ଯାଞ୍ଚ ପାଇନଥିଲା, କିଛି ହୋଟେଲ ଆପଣଙ୍କର, ସରି, କିଛି ମଲ୍ସ ଆପଣଙ୍କର ଯାଞ୍ଚ ହେଇଥିଲା, କିନ୍ତୁ ଏଠି ତ ଆପଣଙ୍କର କୌଣସି ପ୍ରକାର ଫାୟାର ପ୍ରୋଟେକ୍ସନ ଆରେଞ୍ଜମେଣ୍ଟ ନାହିଁ, ଯାହା ଆମେ ସ୍ପଷ୍ଟ ଭାବେ ଦେଖୁଛୁ। ଆପଣଙ୍କର ଏକ୍ସଟିଂଗୁଇସର, ଫାୟାର ଏକ୍ସଟିଂଗୁଇସର ନାହିଁ, ଆପଣଙ୍କର ଇଏ ସ୍ପ୍ରିଙ୍କଲର ନାହିଁ, ହାଇଡ୍ରାଣ୍ଟ ନାହିଁ, କୌଣସି ପ୍ରକାର ସିଷ୍ଟମ ନାହିଁ। କିନ୍ତୁ ଏଠି ଇଏ କମର୍ସିଆଲ କମ୍ପ୍ଲେକ୍ସ ଚାଲିଥିଲା।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ। ଆପଣଙ୍କର ଇଏ Fire Prevention and Safety Act 2017ରେ ଯାହା ପାୱାର ଦେଇଛି, ଆମେ ଇମିଡ଼ିଏଟଲି ନିଶ୍ଚିତ ଭାବେ।
ଧନ୍ୟବାଦ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆନ୍ଧ୍ରପ୍ରଦେଶର ଅମରାବତୀରେ ତେଲୁଗୁ ଦେଶମ ପାର୍ଟିର ସଂସଦୀୟ ବୋର୍ଡ ବୈଠକ। ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଦଳର ସମସ୍ତ ସାଂସଦ ଏବଂ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ବୈଠକରେ ଟିଡିପି ବିଜେପି ସହ ରହିବ କି ନାହିଁ ସେ ନେଇ ନିଷ୍ପତ୍ତି ହୋଇପାରେ। କେନ୍ଦ୍ରର ମୋଦି ସରକାର ଉପରେ ଚନ୍ଦ୍ରବାବୁ ଖପା ଅଛନ୍ତି। ଏପରିକି ସାଧାରଣ ବଜେଟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବୋଲି କୁହାଯାଉଛି। ଏନ୍ଡିଏରୁ ଅଲଗା ହୋଇପାରେ ଟିଡିପି। ବିଜେପି ସହଯୋଗୀ ଦଳମାନଙ୍କୁ ଅଣଦେଖା କରୁଥିବା ନେଇ ଟିଡିପି ଅଭିଯୋଗ କରିଛି।
About the budget only, whatever the central budget is recently is pending issues are there. Those pending issues we will discuss in the floor of the house. No, this is, we are discussing about budget. So political alliance is different, state government development is different. Center, they have to support the state government because it's a newly formed the state. Whatever the promises made in the floor of the house, they fulfilled or not, that we will discuss.
ବଜେଟ୍ରେ ପ୍ରସ୍ତାବିତ ମୋଦି କେୟାରକୁ ଜୁମଲା ବୋଲି ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଯୋଜନା ଲାଗି ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ଅର୍ଥ କେଉଁଠୁ ଆସିବ ବୋଲି ପ୍ରଶ୍ନ କରିଛନ୍ତି। ଏହା ଉପରେ ଜବାବ ରଖିଛନ୍ତି ନ୍ୟୁଜ୍ 18 ସହ ସ୍ୱତନ୍ତ୍ର ସାକ୍ଷାତକାରରେ ଜେଟଲୀ କହିଛନ୍ତି, ଯେଉଁ 25 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଉଛି ସେଠାରେ 10,000 କୋଟି ଟଙ୍କା ଏକ ବଡ଼ ସମସ୍ୟା ନୁହେଁ। ଏ ଯୋଜନା ଲାଗି 2,000 କୋଟି ଟଙ୍କାର ପ୍ରାଥମିକ ବଜେଟ୍ ରଖାଯାଇଛି। ଥରେ ଏହା ଆରମ୍ଭ ହେବା ପରେ ଆବଶ୍ୟକ ଅନୁସାରେ ଅର୍ଥ ଆସିବ।
इस बजट में मैंने एडिशनल रेवेन्यू मेजर्स की बहुत गुंजाइश रखी है। 25 लाख, 24-25 लाख के बजट में से 10,000 करोड़ निकालना कोई इतना असंभव काम नहीं होता। स्कीम शुरू की जाए उसके लिए 2,000 करोड़ का मैंने प्रावधान किया है, लेकिन एक बार उस पर जब ज्यादा साधन चाहिए होंगे तो हम बजट में से देंगे। अब जो मैंने 1% सेस लगाया है, 11,000 करोड़ मुझे वहां से मिल रहा है। लॉन्ग टर्म कैपिटल गेन जैसे ही आगे बढ़ता है, पहले वर्ष में मुझे 20,000 करोड़ की उम्मीद है, और अगर दूसरे तीसरे वर्ष तक हम पहुंच जाएं तो जो एग्जेम्प्टेड इनकम थी जी वो 3,67,000 करोड़ थी लास्ट ईयर, तो 10% के हिसाब से 37,000 करोड़ तो वही बनता है। तो इसलिए अगर सरकार साधन चाहे तो साधन इसमें जुड़ सकते हैं।
ଛତିଶଗଡ଼ରେ ମାଓବାଦୀଙ୍କ ବର୍ବରକାଣ୍ଡ। ବିଜାପୁରରେ ଅପହରଣ କରି ନେଇଥିବା ଜଣେ ଯବାନଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ହତ୍ୟା କରିବା ପରେ ମାଓବାଦୀମାନେ ଯବାନଙ୍କର ମୃତଦେହକୁ କଚଲା ରାମ ଏବଂ ପେକା ରାମ ରାସ୍ତାରେ ଫିଙ୍ଗି ଦେଇଛନ୍ତି। ଯେଉଁ ସ୍ଥାନରୁ ମାଓବାଦୀମାନେ ଯବାନଙ୍କୁ ହତ୍ୟା କରିଥିଲେ ସେଠାରେ ମୃତଦେହ ରଖିଦେଇଥିବା ଦେଖିବାକୁ ମିଳିଛି। ଶହୀଦ ଯବାନଙ୍କ ନାଁ ସୀତାରାମ ବାକଡ଼େ। ସେ ଛତିଶଗଡ଼ ପୁଲିସରେ କନଷ୍ଟେବଲ ଭାବରେ କାର୍ଯ୍ୟରତ ଥିଲେ। ବିଜାପୁରର ତୁୟନାରେ ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଛୁଟି ସାରି ବସ୍ ଯୋଗେ ଘରକୁ ଫେରୁଥିବା ବେଳେ ବସ୍ରୁ ମାଓବାଦୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଜମି ବିବାଦରେ ବଳି ପଡ଼ିଛନ୍ତି ସ୍ଥାନୀୟ ଲୋକେ। ବଲାଙ୍ଗୀର ଦେଓଗାଁ ବ୍ଲକ ମହଲେଇ ପଞ୍ଚାୟତ କାର୍ଯ୍ୟାଳୟ ଓ ପ୍ରାଥମିକ ସମବାୟ ସମିତିର ଗୋଦାମ ଘର ବାହାରେ କେତେକ ବ୍ୟକ୍ତି ଘେରାଇଛନ୍ତି ତାରବାଡ଼। 1953 ମସିହାରୁ ଏହି ସ୍ଥାନରେ ଚାଲିଆସୁଛି ଏହି କାର୍ଯ୍ୟାଳୟ। ହେଲେ ଲଳିତା ମାଝୀଙ୍କ ପରିବାର ବାଡ଼ ଦେଇ ଦୁଇଟି ଯାକ ଅଫିସକୁ ଘେରାଇ ରଖିଥିବା ଅଭିଯୋଗ ହୋଇଛି। ଫଳରେ ପଞ୍ଚାୟତର ଦୈନନ୍ଦିନ କାମ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଚାଲୁଛି, ଆଉ ପ୍ରାଥମିକ ସମବାୟ ସେବା କେନ୍ଦ୍ରଟି ଭଡ଼ା ଘରେ ଚାଲୁଛି। ଏହାଯୋଗୁଁ ପଞ୍ଚାୟତ ବାସିନ୍ଦା ହଇରାଣ ହରକତ ହେଉଥିବା ବେଳେ ଉପଯୁକ୍ତ ପ୍ରାପ୍ୟ ମିଳିଲେ ହିଁ ଜାଗା ଛାଡ଼ିବାକୁ କହୁଛନ୍ତି ପରିବାର। ସେହିପରି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମଧ୍ୟ ମାଝୀ ପରିବାରଙ୍କ ବ୍ୟକ୍ତିଗତ ମାଲିକାନାରେ ଆସୁଛି ବୋଲି କହୁଛନ୍ତି ପରିବାର ଲୋକେ। ତଥ୍ୟ ମୁତାବକ ମହଲେଇ ମୌଜାର ଏସବୁ ଜାଗା ସ୍ୱର୍ଗତ ଲଳିତା ମାଝୀଙ୍କ ନାଁରେ ରହିଛି। ବଲାଙ୍ଗୀର ଉପଜିଲ୍ଲାପାଳ କହିଛନ୍ତି ଉଭୟ ପକ୍ଷ ସହ ଆଲୋଚନା କରାଯିବ।
ଆମକୁ ବହୁତ ବାଧା ହଉଛେ ସାର୍। ଆମେ ଏ ବାଡ଼ାଟା ଲାଗି ଲୋକ୍ ବି ଯା ଆସ୍ କରି ନି ପାର୍ବା। ଆମର୍ ଭଡ଼ା ଘରଟେ ଅଛେ ସିଆଡ଼େ, ସେନେ କାମ ଚାଲୁଛେ ଆର୍ ଇନ୍କେ ଯା ଆସ୍ କର୍ବାର୍ ଲାଗି ବହୁତ ଅସୁବିଧା ହଉଛେ, ଲୋକମାନେ ବି ଆସି ନି ପାର୍ବାର୍ କି।
ଏବେ ଆମେ ଯେତେବେଲେ କାଗଜପତ୍ର ଉପରେ ଦେଖ୍ବାର୍ ଲାଗି ଚାହିଁଲୁ, ସେ ପ୍ଲଟ୍ଟା ମୋର୍ ମା ନାଁରେ ଅଛି, ସେଥିର୍ଲାଗି ଆମେ ବନ୍ଦ କରିଛୁଁ। ଆରୁ ଆମେ ସରକାରୀ ଯଦି କିଛି ସାହାଯ୍ୟ ମିଲତା ବୋଲେ ଆମେ ଛାଡ଼ି ବି ଦେଇପାରତୁ, କିନ୍ତୁ ସରକାର ସେଟା ତ କୋର୍ଟ କଚେରୀ ଚାଲିଛି।
ଏ ଯେଉଁ କ୍ଲେମ୍ ହେଉଛି ଯେ ଏଇଟା ଆମର ପର୍ସନାଲ ରୟତି ଜାଗା ବୋଲିକି, ବର୍ତ୍ତମାନ ସେଇ ଲ୍ୟାଣ୍ଡ ଷ୍ଟାଟସଟାକୁ ଆମେ ଇନକ୍ୱାରି କରିକି ଆମେ ଦେଖିବୁ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନ ବାହାରିକି ପ୍ରାଇଭେଟ୍ ଲ୍ୟାଣ୍ଡ ବାହାରୁଛି, ତାହେଲେ ସେଇଟା ଆମେ ଉପରକୁ ବିହିତ ପଦକ୍ଷେପ ନେବା ପାଇଁ ପୁଣି ଆମେ ଜଣେଇବୁ।
ଜିଲ୍ଲା ପ୍ରଶାସନ ଜାଣତରେ ବେନାମୀ ସଂସ୍ଥାର ଲକ୍ଷ ଲକ୍ଷ ଟଙ୍କା ଆଦାୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଚ୍ଛ ଭାରତ ଯୋଜନାରେ ଟିଣ କୁପନ ବିକ୍ରି କରିବାକୁ ପ୍ରଶାସନ ଦେଇଥିଲା ଅନୁମତି। ହେଲେ ଏହି ଟଙ୍କା ହରିଲୁଟ୍ ହୋଇଛି ବୋଲି ଉଠିଛି ଅଭିଯୋଗ। ସେପଟେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭୁଲ ସ୍ୱୀକାର କରିବା ସହ ଅର୍ଥ ଫେରସ୍ତ କରାଯିବ ବୋଲି କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବେନାମୀ ସଂସ୍ଥାର ନମ୍ବର ପ୍ଲେଟ୍ ବିକ୍ରି ଅଭିଯାନ ଆଉ ପ୍ରଶାସନର ଜାଣତରେ। ସରକାରୀ ଯୋଜନାକୁ ଗାଁ ଗାଁରେ ପହଞ୍ଚାଇବା ତଥା ଅନ୍ୟ ତଥ୍ୟ ଲାଗି ଚିଠି ନମ୍ବର 4969ରେ ଗତ 27 ନଭେମ୍ବର 2017ରେ ଜିଲ୍ଲାର 9ଟି ବ୍ଲକର ବିଡିଓଙ୍କୁ ପତ୍ର ଲେଖିଥିଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। କୁହାଯାଇଥିଲା ପ୍ରତି ଘରେ ଟିଣ କୁପନ ବଣ୍ଟାଯିବ ଏବଂ 20 ଟଙ୍କା ଲେଖାଏଁ ଆଦାୟ କରାଯାଇ ରସିଦ ଦିଆଯିବ। ଏହି ପତ୍ରରେ ଉପରୋକ୍ତ କାର୍ଯ୍ୟ ଲାଗି ବିହାରର ସାସାରାମ ଗାଁର ରାଜେଶ ସାହୁଙ୍କ ନାମ ବି ଦର୍ଶାଯାଇଥିଲା। ଡେରାବିଶ ବ୍ଲକ ବିଡିଓ ଚିଠି ପାଇବା ପରେ ପ୍ରତି ସରପଞ୍ଚଙ୍କୁ ବି ଏହା ଜଣାଇଲେ ଏବଂ ବେନାମୀ ସଂସ୍ଥାର ଲୋକଙ୍କ ଜରିଆରେ ଚାଲିଲା ଟଙ୍କା ଆଦାୟ। ଲୋକଙ୍କୁ ବି ମିଳିଲା ଲୋଭନୀୟ ପ୍ରତିଶ୍ରୁତି।
फायदा यह है कि जानकारी जा रही है कि पंचायत भीतर कितना वार्ड है और वार्ड के अंदर में कितने लोग अलग अलग घर है। हेड ऑफिस इसका DRDO है और इसे ब्लॉक के BDO साहब अपना ऑर्डर दिए हैं। उस ऑर्डर से फिर ब्लॉक पंचायत में आए, पंचायत में आए।
ତ ଯାହା ବ୍ଲକରୁ ଯାହା ଯେଉଁ ହିସାବରେ ଆସିଛି, ନୋଟିସ୍ ଆସିଛି, ସେଇ ହିସାବରେ ଦେଖିକି ସମସ୍ତେ ଏମାନେ ଯେଉଁ ବାହାରୁ ଆସୁଛନ୍ତି ସାର୍ ଜଣକ, ସେ ତ ଜାଣିନାହାନ୍ତି କେଉଁ ଘର କେଉଁଟା କାହାର, ଯାହାଦ୍ୱାରା କି ୱାର୍ଡ଼ ମେମ୍ବର ନେଇକି ଗଲେ ସେମାନେ ପ୍ରତି ଘରୁ ଘର ସେମାନେ ଜାଣିଛନ୍ତି କେଉଁମାନେ ଅଲଗା ଅଛନ୍ତି, କେଉଁମାନେ ଏକାଠି ରହୁଛନ୍ତି, ହେଲା, ଯାହାଦ୍ୱାରା କି ମାନେ ଚିହ୍ନଟ କରିବା ସୁବିଧା ହେଉଥିବ। ଆଉ କ'ଣ ଅଛି।
ପଇସା କିଏ ନେବେ ମୁଁ ସେ କଥାଟା କହିପାରିବିନି, କେଉଁ ସରକାରଙ୍କ କଥା ମୁଁ କହିପାରିବିନି। ସେ ରିସିପ୍ଟରେ ତ କୌଣସି ସରକାର ମେନସନ୍ ନାହିଁ। ଡିପାର୍ଟମେଣ୍ଟ ସେ କହିଲେ ସ୍ୱଚ୍ଛ ମାନେ RWSS ଇଏର ବୋଲି କହିଲେ ସ୍ୱଚ୍ଛ, ତେଣୁ ମୁଁ ତ କହିପାରିବିନି, କାରଣ ବିଡ଼ିଓ ଆର ଉତ୍ତର ଦେଇପାରିବେ, ଯେହେତୁ ବିଡ଼ିଓ ଆମକୁ ଚିଠି କରିଥିଲେ।
ଲୋକମାନେ ମନଇଚ୍ଛା କୁପନ କିଣିଲେ, ହେଲେ ରସିଦରେ ନଥିଲା ଆଦାୟକାରୀ ସଂସ୍ଥାର ନାମ ଓ ଠିକଣା। ଜାଲ ସଂସ୍ଥା ଜରିଆରେ ଟଙ୍କା ଆଦାୟ ହେଉଛି ବୋଲି ଲୋକେ ଅଭିଯୋଗ କଲେ। ସେପଟେ ଚୋର ଗଲା ପରେ ବୁଦ୍ଧି ଆସିବା ପରି ଭୁଲକୁ ସ୍ୱୀକାର କରିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ। ଏହି ନିର୍ଦ୍ଦେଶ ବାତିଲ କରିବା ସହ ରସିଦୱାରୀ ଟଙ୍କା ଫେରସ୍ତ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ସମସ୍ତେ ପ୍ରାୟ ପଞ୍ଚାୟତର ଲୋକ ଏଇସବୁ ରସିଦ ନେଇ 20 ମୁଣ୍ଡ ପିଛା କ'ଣ ରସିଦ ପିଛା 20 ଟଙ୍କା ଦେଲେ। ତାପରେ ପରେ ଜାଣିଲୁ ଯେ ରସିଦରେ କିଏ ଟଙ୍କା ନେଉଛି, ସେ ରସିଦରେ କିଛି ଲେଖା ନାହିଁ।
କିନ୍ତୁ କେଉଁ ଡିପାର୍ଟମେଣ୍ଟ ନେଉଛି? ତେଣୁ ଆମେ ସନ୍ଦେହ ହେବାରୁ ଆମେ ଜାଣୁଛୁ ଯେ ଏଇଟା ଠକାମି ଲୋକ ବୋଲି ଆମେ ସନ୍ଦେହ କରୁ। ଏହା କହି ଆମ ଏରିଆରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଦେଲେଣି ସେ।
ଇମିଡ଼ିଏଟଲି ସେଟା ଜାଣିଲା ପରେ, ଏଇସବୁ ତଥ୍ୟ ଗୁଡ଼ିକ ନଜରକୁ ଆସିଲା ପରେ ସେ ଚିଠି ଫିଠି ସବୁ କ୍ୟାନସଲ୍ କରି ସବୁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ପ୍ରକାର ଏଇଭଳିଆ ଲୋକଙ୍କୁ କୌଣସି ପ୍ରକାର ଅଫିସିଆଲି କୌଣସି ସ୍କୋପ୍ ଦିଆଯିବ ନାହିଁ। ଲୋକଙ୍କୁ ଫେରାଯିବ, ନହେଲେ ରେଡ଼କ୍ରସ୍କୁ ଯଦି କିଛି ପଇସା ରିକଭର ହେଲା, ରେଡ଼କ୍ରସ୍କୁ ପାଠିକି ମଧ୍ୟ ଦାନ କରିଦେଲା ପରେ ମଧ୍ୟ ଗରିବ ଲୋକମାନଙ୍କ କାମରେ ସେଟା ଆସିପାରିବ, ଅସହାୟ କାମରେ। ହଁ, ଯଦି ଲୋକ ଦେଇଛନ୍ତି, ତାଙ୍କର ଯିଏ ଟିକେଟ୍ ଦେବ ତାକୁ ସେ 20 ଲେଖା ଫେରାଇ ଦିଆଯିବ ତାଙ୍କୁ।
ଜିଲ୍ଲା ପ୍ରଶାସନର ଚିଠି ଯୋଗୁଁ କ୍ଷତିରେ ପଡ଼ିଛନ୍ତି ହଜାର ହଜାର ପରିବାର। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ନ୍ୟୁଜ୍ 18 ଓଡ଼ିଆ।